ଆରେ ଇତି ରେବା ଲୋକ ସବୁ ଭଲ କରି ଶୁନା। ଆଇରା ମୋର। ଆରି କେ ଯଦି ତାର ଉପରେ ଆଖି ପକାଇବାଇ ବୋଲେ?
କାଇ କରବୁ ସା?
ଏଇ, ତୁଇ ମକେ ଧମକାଇବୁସ୍ ବୋଲି ତୋକେ ଜୀବନ ଲଗେ ମାରିଦେବି।
ଭଲସେ କଥା ହେଲିନି ବୋଲି ତୁଇ ମୋର ମୁଣ୍ଡେ ଚଗଲୁଛୁନି?
ସୂର୍ୟା ନାଇଁ ସୂର୍ୟା।
ସାଇରା।
ଫିଲ୍ମ 2 ଘଣ୍ଟା ଟୋଟାଲ ଦେଖିଲି। ଆମର ଜୟପୁର ଅଭିଭକ୍ତ କୋରାପୁଟ ଜିଲ୍ଲା ଇଣ୍ଡଷ୍ଟ୍ରି ହେଇଗଲା ପାଖାପାଖି। ଏତେ ସୁନ୍ଦର ହେଇଛି ମୁଭିଟା, ବହୁତ କମର୍ସିଆଲ ହେଇଛି ଆଉ ସମସ୍ତ କଳାକାର ବଢ଼ିଆ କାମ କରିଛନ୍ତି, ମାନେ କାହାକୁ ବାଛି ହେବ ନାହିଁ। ନିର୍ଦ୍ଦେଶକ ବି ବଢ଼ିଆ ନିର୍ଦ୍ଦେଶନା ଦେଇଛନ୍ତି ଆଉ ମ୍ୟୁଜିକ୍ ତ ବହୁତ ବଢ଼ିଆ ଅଛି, ପୁରା ହଲ୍ ଥରୁଛି। ଗୋଟେ ଟୋଟାଲ ଫୁଲ୍ କମର୍ସିଆଲ ପ୍ୟାକେଜ, ଯେଉଁଟାକି ଆପଣ 200 ଟଙ୍କା ଦେଲେ ବି ବାଧିବ ନାହିଁ।
ମାତ୍ର 200 ଲୋକ ଆସୁନାହାନ୍ତି। ଆପଣ କଳାକାର ସବୁ କହୁଛନ୍ତି ସିନେମା ଭଲ ଅଛି, କିନ୍ତୁ ଦର୍ଶକମାନଙ୍କୁ ହଲ୍ ମୁହାଁ କରିପାରୁଛି ଚଳଚ୍ଚିତ୍ର? ଆପଣ ଯେତେ ଦିନ
ହଁ, ନାଇଁ, ଦର୍ଶକ ଆସିବେ। ଦର୍ଶକଙ୍କର ଗୋଟେ 5-7 ବର୍ଷ ଆଗରୁ ଓଡ଼ିଆ ସିନେମା ଉପରେ ତାଙ୍କର ବିଶ୍ୱାସ ପଳେଇଛି। ଏବେ ଆସ୍ତେ ଆସ୍ତେ ବିଶ୍ୱାସ ଆସୁଛି, ଦର୍ଶକ ଆସୁଛନ୍ତି, ଆସିବା ଆରମ୍ଭ କଲେଣି ଓଡ଼ିଆ ସିନେମାକୁ ଆଉ ଆଗାମୀ ଦିନରେ ନିଶ୍ଚୟ ଆସିବେ। ଆମର ଜୟପୁର ରିପ୍ରେଜେଣ୍ଟ କରିଥିବା ସିନେମା ଆଉ କୋରାପୁଟ ଜିଲ୍ଲା ରିପ୍ରେଜେଣ୍ଟ କରିଥିବା ସିନେମା ପ୍ଲସ୍ ଓଡ଼ିଆ ସିନେମା ନିଶ୍ଚୟ ଦେଖିବେ, ସିଓର।
ଅନେକ ନବାଗତ କଳାକାର ଆସୁଛନ୍ତି, ଅଭିନେତା ଆସୁଛନ୍ତି, ଭଲ ଆପଣ କିଛି ମେଣ୍ଟେନ୍ ଆର୍ଟିଷ୍ଟ ନାହିଁ, ମାନେ ପାରିଶ୍ରମିକ ପାଉଛନ୍ତି, ଚଳଚ୍ଚିତ୍ର ଆଦୃତ ହଉଛି ନା କଣ ସମସ୍ୟା ଅଛି?
ଆକ୍ଚୁଆଲି ପ୍ରତ୍ୟେକ ସାଧାରଣତଃ ଆଜିକାଲି ଯେଉଁ ନିର୍ଦ୍ଦେଶକମାନେ ବାହାରିଲେଣି, ଗୁଡ଼ାଏ ମୁଭି ହେଉଛି। ଗୁଡ଼ାଏ ମୁଭି ହେଲା ବେଳକୁ ସେମାନେ କାହାକୁ କୋଉଠି ଚଏସ୍ କରୁଛନ୍ତି। ବିଶେଷ କରି ଗୋଟିଏ ଗୋଟିଏ କ୍ୟାରେକ୍ଟର ଯେଉଁଟା ରହେ, ଆପଣ ନୂଆ ଚେହେରା ଯଦି ନେବେ ତ ସେ କ୍ୟାରେକ୍ଟର ଫିଟ୍ ହେଇଯାଏ। ଓନ୍ଲି ଶାହରୁଖ ଖାନ, ସଲମାନ ଖାନ ଏମାନଙ୍କର ଫେସ୍ରେ ଚାଲେ, କିନ୍ତୁ ଆମେ ଯେତେବେଳେ କମନ୍ ଷ୍ଟୋରି ଗୋଟେ କରୁ, ସେତେବେଳେ ଯଦି ନୂଆ ଚେହେରାକୁ ନେବା, ଚରିତ୍ରରେ ଫିଟ୍ ହେଇଯାଏ, ଲୋକଙ୍କ ମନରେ ବସିଯାଏ। ତେଣୁ ମୁଁ ଭାବୁଛି ସାଧାରଣତଃ ନିର୍ଦ୍ଦେଶକମାନେ ପ୍ରତି ଚଳଚ୍ଚିତ୍ରରେ ନୂଆ ନୂଆ ଅଭିନେତା ଅଭିନେତ୍ରୀ ନିଅନ୍ତି ଆଉ ନେବା ବି ଦରକାର, କାହିଁକି ନୂଆ ଆର୍ଟିଷ୍ଟ ବାହାରିବେ।
ଫିଲ୍ମଟି ବହୁତ ଭଲ ହେଇଛି, ନୂଆ ପ୍ରକାର ହେଇଛି ଆଉ ଡାଇରେକ୍ସନ ବହୁତ ଭଲ ହେଇଛି। ଏଭ୍ରି ବିଟ୍ ସବୁ କଳାକାର ମାନେ ବହୁତ ଭଲ କରିଛନ୍ତି। ଜୟପୁର ପାଇଁ ଆମର ବହୁତ ଗର୍ବ ଏବଂ ଗୌରବର ବିଷୟ। ଆଉ ସବୁ କଳାକାର ମାନେ ଯୋଉ ପ୍ରକାର କରିଛନ୍ତି, ଦେଖିକି ବହୁତ ଭଲ ଲାଗିଲା। ନୂଆ ଧାରାର ଷ୍ଟୋରି ଆଉ ନୂଆ ଟାଇପର ଫିଲ୍ମ କୋରାପୁଟ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ବହୁତ ଗର୍ବ, ଗୌରବର ବିଷୟ। ଧନ୍ୟବାଦ।